ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବରକୁ ସ୍ୱାଗତ କରୁଛି ମିତି ସ୍ମୃତି। ବର୍ତ୍ତମାନ ଆସିବା ସମ୍ପୂର୍ଣ୍ଣ ଖବରକୁ। ପୁଣି ଭାଇରାଲ ହେଲା ମାଟ୍ରିକ ପ୍ରଶ୍ନପତ୍ର। କଳାହାଣ୍ଡି ଜୟପାଟଣା ଥାନା ରେଙ୍ଗାଲପାଲି ପରମାନନ୍ଦ ହାଇସ୍କୁଲରୁ ମାଟ୍ରିକ ପରୀକ୍ଷା ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଛି। ଡି ସେଟ୍ର ପ୍ରଶ୍ନପତ୍ର ଲିକ୍ ହୋଇଥିବା ଜଣାପଡ଼ିଛି। ପ୍ରଶ୍ନପତ୍ରରେ ଜଣେ ଛାତ୍ରୀଙ୍କ ନାଁ ଲେଖାଥିବା ଜଣାପଡ଼ିଛି। ପରମାନନ୍ଦ ହାଇସ୍କୁଲରେ ଉଚ୍ଛଲା କନ୍ୟାଶ୍ରମ, ଉଚ୍ଛଲା ହାଇସ୍କୁଲ, କୁମଜୋର ଓ ଭୌରୀପାଲି ହାଇସ୍କୁଲର 201 ଛାତ୍ରଛାତ୍ରୀ ପରୀକ୍ଷା ଦେଉଛନ୍ତି। ଅନ୍ୟପଟେ ଗଣିତ ପ୍ରଶ୍ନପତ୍ର ଭାଇରାଲ ହୋଇଥିବା କଥାକୁ ସ୍ୱୀକାର କରିଛନ୍ତି ମାଧ୍ୟମିକ ଶିକ୍ଷା ବୋର୍ଡ ସଭାପତି ଜାହାନା ଆରା ବେଗମ। ଏହି ଘଟଣାରେ ପରୀକ୍ଷା କେନ୍ଦ୍ରର ଅଧୀକ୍ଷକଙ୍କ ସମେତ 3 ଜଣଙ୍କୁ ନିଲମ୍ବିତ କରାଯାଇଛି। ଏହାସହ ସ୍ଥାନୀୟ ଥାନାରେ ଏତଲା ଦିଆଯାଇଥିବା ସୂଚନା ଦେଇଛନ୍ତି ବୋର୍ଡ ସଭାପତି।
20-25 ସମୟ ବେଳକୁ ଭାଇରାଲ ହେଇଥିବାର ଖବର ପାଇଲୁ ଏବଂ ତାର ପ୍ରଶ୍ନପତ୍ର ଭାଇରାଲ ଯେଉଁଟା ହେଇଛି ଆମର ଲଙ୍ଗ ଆନ୍ସରର, ସବଜେକ୍ଟିଭ ଆନ୍ସରର, ତାର ଆମ ପାଖକୁ ଆସିଲା କପି ଏବଂ ସେଥିରୁ ଆମେ ଦେଖିଲା ପରେ ସାଙ୍ଗେ ସାଙ୍ଗେ ସେ ସ୍କୁଲ ଏବଂ ଜାଗା ବିଷୟରେ ଜଣାପଡ଼ିଗଲା ଏବଂ ଆମେ ସାଙ୍ଗେ ସାଙ୍ଗେ ସେଠିକାର ଯେ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଅଛନ୍ତି ତାଙ୍କ ସାଙ୍ଗେ କଥାବାର୍ତ୍ତା କଲୁ। ସେ ସେଠାକୁ ତାଙ୍କର ବ୍ଲକ ଏଜୁକେସନ୍ ଅଫିସରଙ୍କୁ ପଠେଇ ସ୍କୁଲରେ ପହଞ୍ଚି ଯାହା ତଦନ୍ତ କରିବା କଥା କଲା ପରେ କାର୍ଯ୍ୟାନୁଷ୍ଠାନ ଶୃଙ୍ଖଳାଗତ ଯାହା ଗ୍ରହଣ କରିବା କଥା ସେ ଗ୍ରହଣ କରିସାରିଛନ୍ତି। ଆମ ପାଖେ ବର୍ତ୍ତମାନ ଯାହା ଖବର ଅଛି, ସେଣ୍ଟର ସୁପରିଟେଣ୍ଡେଣ୍ଟ ଏବଂ ରୁମ୍ରେ ଯିଏ ଇନଭିଜିଲେଟର ଥିଲେ ଏବଂ ରିଲିଭର ଯିଏ ଥିଲେ ରୁମ୍ରେ, ସେଇ ତିନି ଜଣଙ୍କ ବିରୁଦ୍ଧରେ ତ ପ୍ରଥମେ ଏତଲା ଦିଆଯିବ। ତାପରେ ଇନକ୍ୱାରିରୁ ଯଦି ଆଉ କିଛି ତଥ୍ୟ ଆସିଲା ତାହେଲେ ସେଇ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ।
ଯାଜପୁର ବଡ଼ଚଣା ନିର୍ବାଚନ ମଣ୍ଡଳୀ ବିଭିନ୍ନ ପ୍ରକଳ୍ପର ଉଦ୍ଘାଟନ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାରେ 500 କୋଟି ଟଙ୍କାର ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଶୁଭାରମ୍ଭ ସହ ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ନବୀନ। ବିଶ୍ୱବିଦ୍ୟାଳୟର ଅସ୍ଥାୟୀ କ୍ୟାମ୍ପସ, 22 ମୌଜା ସେତୁ ଓ ବଡ଼ଚଣା ବ୍ଲକ ସମ୍ମୁଖରେ ସ୍ୱାଧୀନତା ସଂଗ୍ରାମୀଙ୍କର ସ୍ମୃତିସ୍ତମ୍ଭ ଶୁଭ ଉଦ୍ଘାଟନ କରାଯାଇଛି। ଏହି ଅବସରରେ ଚଣ୍ଡିଖୋଲ ନିକଟ ସୁଙ୍ଗୁଡ଼ା ଖେଳ ପଡ଼ିଆରେ ଆୟୋଜିତ କର୍ମୀ ସମାବେଶରେ ଉଦ୍ବୋଧନ ଦେଇଛନ୍ତି ମୁଖ୍ୟମନ୍ତ୍ରୀ।
ଆଜି 150 କରୋଡ଼ ଟଙ୍କାର ଡେଭଲପମେଣ୍ଟ ପ୍ରୋଗ୍ରାମ ହେଉଛି। ଆପଣମାନେ ଖୁସି ତ? ଆପଣମାନଙ୍କ ଉନ୍ନତି ମୋର ଲକ୍ଷ୍ୟ। ଆପଣମାନେ କାଳିଆ ଯୋଜନା କଥା ଜାଣନ୍ତି। ଏହା ଚାଷୀ ଭାଇଙ୍କ ଯୋଜନା, ଆପଣମାନଙ୍କ ଯୋଜନା। ଚାଷୀର ଉନ୍ନତି ପାଇଁ ଏହା ଏକ ହିଷ୍ଟୋରିକ ଷ୍ଟେପ୍। ଆପଣମାନେ ଜାଣନ୍ତି, ଚାଷୀ ଭାଇଙ୍କ ପାଇଁ ଓଡ଼ିଶା ସରକାର ଜିରୋ ଇଣ୍ଟରେଷ୍ଟରେ ଲୋନ୍ ଦେଉଛି। ମିଶନ ଶକ୍ତିର ମା ମାନଙ୍କୁ ମଧ୍ୟ ବିନା ସୁଧରେ ଋଣ ମିଳିଛି। ଆପଣମାନେ ଏହାର ସୁଯୋଗ ନିଅନ୍ତୁ। ଚାଷୀ, ମହିଳା, ଯୁବକ ସମାଜର ଏମ୍ପାୱାରମେଣ୍ଟ ନୂଆ ଓଡ଼ିଶାର ପରିଚୟ ହେବ।
ମାର୍ଚ୍ଚ 8 ତାରିଖରେ କୋରାପୁଟ ଆସିବେ କଂଗ୍ରେସ ଅଧ୍ୟକ୍ଷ ରାହୁଲ ଗାନ୍ଧୀ। ଏନେଇ କୋରାପୁଟ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଘନ ଘନ ବସୁଛି ଜରୁରୀକାଳୀନ ବୈଠକ। ଜିଲ୍ଲା ସଭାପତି ମୀନାକ୍ଷୀ ବାହିନୀପତିଙ୍କ ଅଧ୍ୟକ୍ଷତାରେ ପ୍ରସ୍ତୁତ ବୈଠକରେ ରାହୁଲ ଗାନ୍ଧୀଙ୍କ କାର୍ଯ୍ୟକ୍ରମରେ ବିଭ୍ରାଟ ନ ହୁଏ ସେ ନେଇ କର୍ମୀ, ବିଧାୟକ, ବ୍ଲକ ଏବଂ ଜୋନ୍ ସ୍ତରୀୟ ନେତାଙ୍କୁ ଡାକି ଆଲୋଚନା କରାଯାଉଛି। ରାହୁଲ ଗାନ୍ଧୀ ସଭାସ୍ଥଳରେ ପହଞ୍ଚିବା ପରେ ମହିଳାଙ୍କ ସହ ଅଧଘଣ୍ଟା ଧରି ଆଲୋଚନା କରିବେ। ଏଆଇସିସି ସଭାପତି ପ୍ରାୟ ପୂର୍ବାହ୍ନ 11:15ରେ ଜୟପୁର ସଭାସ୍ଥଳରେ ପହଞ୍ଚିବାର ସୂଚନା ରହିଛି। ତାଙ୍କ ସହ ମଧ୍ୟପ୍ରଦେଶର ମୁଖ୍ୟମନ୍ତ୍ରୀ ଜିତେନ୍ଦ୍ର ସିଂ ମଧ୍ୟ ଆସୁଥିବା କହିଛନ୍ତି କଂଗ୍ରେସ ମୁଖ୍ୟ ସଚେତକ। ରାହୁଲଙ୍କ ସହ ପ୍ରିୟଙ୍କା ଆସିବାର ସମ୍ଭାବନା ରହିଛି, କିନ୍ତୁ ଏଯାଏଁ ଦିଲ୍ଲୀ ଅଫିସରୁ ଏନେଇ କନଫର୍ମ କରାଯାଇନଥିବା କହିଛନ୍ତି ତାରାପ୍ରସାଦ ବାହିନୀପତି।
ରାହୁଲ ଗାନ୍ଧୀ ଯିଏକି ଭାରତର କଂଗ୍ରେସ କମିଟିର ସଭାପତି, ସିଏ ଆସିବେ। ଜୟପୁରଠାରେ ଅନୁଷ୍ଠିତ ହେବ ଏବଂ ଏକମ୍ଭାଠାରେ ଯେଉଁ ପେପର ମିଲ୍ ଯେଉଁ ପଡ଼ିଆ ଅଛି, ସେ ପଡ଼ିଆକୁ ଆମେ ନିଷ୍ପତ୍ତି ନେଇଛୁ। ସେ ମହିଳା ପ୍ରଥମେ ସେ ମହିଳାମାନଙ୍କର ଇଣ୍ଟ୍ରୋଡକ୍ସନ ଗୋଟେ କରିବେ, ହ୍ୱାଟ୍ସଆପ୍ ଭଳି ଗୋଟେ ଇଣ୍ଟ୍ରୋଡକ୍ସନ ହେବ ଏବଂ ମହିଳାମାନଙ୍କ ସହିତ ଆଲୋଚନା କଲେ ସେ ପବ୍ଲିକ ମିଟିଂ କରିବେ ଏବଂ ଅନ୍ୟାନ୍ୟ କାର୍ଯ୍ୟରେ ସେ ଯୋଗ ଦେବାର ବ୍ୟବସ୍ଥା ରହିଛି।
ଅନୁଗୁଳ ତାଳଚେର ସହରରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ଦେଉଳବେଡ଼ା ଗାଁର କେଦାର ପ୍ରସାଦଙ୍କର ମୃତ୍ୟୁ ହୋଇଛି। ଚା ପିଇବାକୁ ଯାଉଥିବା ବେଳେ କେଦାରକୁ ହାତୀ ଆକ୍ରମଣ କରିଥିଲା।
ବୃଦ୍ଧଙ୍କୁ ପାଦରେ ଦଳି ଦୁଇ ଖଣ୍ଡ କରିଦେଇଛି ଦନ୍ତା। ଏବେ ବି ସହର ଭିତରେ ହାତୀ ଉପଦ୍ରବ ଜାରି ରହିଛି। ହାତୀକୁ ଘଉଡ଼ାଇବାକୁ ବନ ବିଭାଗର ଉଦ୍ୟମ ଜାରି ରହିଛି। ଦନ୍ତା ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଭୟର ବାତାବରଣ ଖେଳିଯାଇଛି।
ଆମେ ଏ ହାତୀରୁ କେମିତି ନିଜକୁ ରକ୍ଷା କରିବୁ, ସେଥିପାଇଁ ପ୍ରଶାସନ ଦୃଷ୍ଟି ଦିଅନ୍ତୁ, ପ୍ରଶାସକ ବି ଦୃଷ୍ଟି ଦିଅନ୍ତୁ ଏବଂ ଶାସକ ଦଳ ବି ଦୃଷ୍ଟି ଦିଅନ୍ତୁ। ତତ୍ସହିତ ଏ ଯାହା ହେଇଛି, ଏ ପରିବାରକୁ କ୍ଷତିପୂରଣ ସରକାର କ'ଣ ଦେବେ ସେ ଚିନ୍ତାଧାରା ଏବେ ଅଛୁ। ଏ ପରିବାର ତ ଯାହା ଦେଖୁଛୁ ଆମେ ଲହୁଲୁହାରେ ସବୁ ଭାସୁଛନ୍ତି।
ଆତଙ୍କିତ ଅବସ୍ଥାରେ ହାତୀ ପଳେଇ ଆସିଛି। ହଠାତ୍ ଆମ ସେଇ ମଉସାଟି ଏଠି ରାସ୍ତା ମଧ୍ୟରେ ଯାଉଥିବା ବେଳେ ଗୋଟେ ହାତୀ ଆସିକି ତାଙ୍କୁ ପଛ ପାଖକୁ ମାରି ତାଙ୍କୁ ଦୁଇ ଭାଗ କରିଦେଇଛି। ଯାହାକି ଫରେଷ୍ଟ ବାଲା ତାଙ୍କର ଦାୟିତ୍ୱ ଥିଲା ଯେ ରାତିରେ ଗୋଟେ ଆୱାରନେସ୍ କରିବା କଥା, କିନ୍ତୁ ଫରେଷ୍ଟ ବାଲାଙ୍କର ତା ଦୁର୍ବଳତା ଯୋଗୁଁ ଆଜି ଆମର ଜନଜୀବନ ହାନି ହେଇଛି।
ନା, ବିଫଳ ତ ହେଇନି, ଆମେ ତ ଲାଗିଛୁ ସମ୍ପୂର୍ଣ୍ଣ। ଗଲାଥର ବହୁତ ହାତୀ ଆସିଲା ପରେ ବହୁତ ହାତୀ ବିଦାୟ କରିଛୁ, କିନ୍ତୁ ସମ୍ପୂର୍ଣ୍ଣ ଆମକୁ ନଦୀ ପାର ହେଇକି ଆସିଲା ପରେ ଟାଉନ୍ ଭିତରେ ଆମେ ଟିକେ ଫିଲ୍ କରୁଛୁ ଯେ ଟାଉନ୍ ଭିତରେ ତ ତାଙ୍କ ଖାଇବା ଜିନିଷ ନାହିଁ ନା, ତେଣୁ ସେ ବାଧ୍ୟ ହେଇକିରି ଏପଟ ସେପଟ ହେଇକି।
ବର୍ତ୍ତମାନ ସୁଦ୍ଧା ହାତୀ ବି ଅଛି, ଆମେ ଦେଖୁଛୁ।
ହଁ, ହାତୀ ଅଛି ବର୍ତ୍ତମାନ, ତାକୁ ବିଦାୟ କରିବା ପାଇଁ ଲାଗିଛୁ, ଆମ ଷ୍ଟାଫ୍ ବି ଲାଗିଛନ୍ତି। ହେଲା,
କ୍ଷତିପୂରଣ ଆଜ୍ଞା, ଆମର ଡିମାଣ୍ଡ କ୍ଷତିପୂରଣ କ'ଣ ଦେଇଛନ୍ତି?
କ୍ଷତିପୂରଣ ଦେଲେ ଗୋଟେ ଲୋକକୁ ଯଦି ନଷ୍ଟ ହେଲା ତାକୁ 4 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟରୁ ଦିଆହେଉଛି।
ହୁଁ।
ଢେଙ୍କାନାଳ ସଦର ରେଞ୍ଜ ଗୁଡ଼ିଆ କାଟେଣୀରେ ହାତୀ ଆତଙ୍କ। ହାତୀ ଆକ୍ରମଣରେ ବୃଦ୍ଧଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବତୀ ଆହତ ହୋଇଛନ୍ତି। ମୃତକ ହେଲେ ଦୟାନିଧି ସାହୁ। ଗୁରୁତର ଅବସ୍ଥାରେ ଯୁବତୀଙ୍କୁ ଢେଙ୍କାନାଳ ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ସ୍ଥାନୀୟ ଅଞ୍ଚଳରେ ଏବେ ବି 15ରୁ 20ଟି ହାତୀ ଅଛନ୍ତି। ହାତୀ ଉପଦ୍ରବକୁ ନେଇ ସ୍ଥାନୀୟ ଅଞ୍ଚଳରେ ଲୋକେ ଭୟଭୀତ ଅଛନ୍ତି। ନ୍ୟୁଜ୍ 18 ଓଡ଼ିଆର ମହାପ୍ରଭାବ ଶୁଣିଲେ ପ୍ରଶାସନ। ସଚଳ ହୋଇଛି ଅଚଳ ଜଳଯୋଗାଣ ପ୍ରକଳ୍ପ। ବରଗଡ଼ ଜିଲ୍ଲା ଗାଇସିଲାଟ ବ୍ଲକ ମଳମଣ୍ଡା ଗାଁରେ ଗତ 7 ମାସ ଧରି ଜଳଯୋଗାଣ ପ୍ରକଳ୍ପ ଅଚଳ ହୋଇପଡ଼ି ରହିଥିଲା। ଏନେଇ ବାରମ୍ବାର ଜିଲ୍ଲା ପ୍ରଶାସନକୁ ଅବଗତ କରାଯାଇଥିଲେ ମଧ୍ୟ କେହି ଧ୍ୟାନ ଦେଉନଥିଲେ। ମାତ୍ର ନ୍ୟୁଜ୍ 18ରେ ଏହି ଖବର ପ୍ରସାରଣ ପରେ ଶେଷରେ ଜିଲ୍ଲା ପ୍ରଶାସନ ଗ୍ରାମବାସୀଙ୍କ ସମସ୍ୟାକୁ ଶୁଣିଛନ୍ତି। ପ୍ରଶାସନ ପକ୍ଷରୁ ବିଭାଗୀୟ କନିଷ୍ଠ ଯନ୍ତ୍ରୀ ଓ ଅନ୍ୟାନ୍ୟ କର୍ମଚାରୀମାନେ ମଳମଣ୍ଡା ଗାଁକୁ ପରିଦର୍ଶନ କରି ଘଟଣାର ତଦନ୍ତ କରିଛନ୍ତି। 7 ମାସ ଧରି ଅଚଳ ହୋଇଥିବା ପ୍ରକଳ୍ପ ଶେଷରେ କାର୍ଯ୍ୟକ୍ଷମ କରାଯାଇଛି। ପ୍ରଶାସନ ଓ ରାଜ୍ୟ ସରକାର ପଦକ୍ଷେପ ନେଇଥିବାରୁ ମଳମଣ୍ଡା ଗ୍ରାମବାସୀ ନ୍ୟୁଜ୍ 18 ଓଡ଼ିଆ ଓ ଜିଲ୍ଲା ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି।
ବାସୀ ବିଲ୍ ଆମେ ବାରମ୍ବାର ସରପଞ୍ଚ ବିଡ଼ିଓକେ 7 ମାସ ଧରିକରି ଅନୁରୋଧ କରୁଥିଲୁ, ଦରଖାସ୍ତ ଦଉଥିଲୁ, ତାର କିଛି ସୁଫଳ ନି ପାଇପାରୁଥି। ଯାହାଫଳରେ କି ଆମର ନ୍ୟୁଜ୍ 18 ଆସିକରି ଆମର ଗାଁର ନ୍ୟୁଜ୍ କରବାର ଦ୍ୱାରା ସାଙ୍ଗେ ସାଙ୍ଗେ ଯାଇ ଆସିକରି ତାର ତଦନ୍ତ କରିଛନ୍ ଆଉ ଆଜି ଆମେ ଗ୍ରାମବାସୀ ପାଏନ୍ ପାଇପାରିଛୁଁ। ସେଥିର୍ଲାଗି ଜିଲ୍ଲା ପ୍ରଶାସନକେ ବି ଆମେ ଧନ୍ୟବାଦ ଦଉଛୁ ଆର୍ ନ୍ୟୁଜ୍ 18 ବାଲାକୁ ବି ଧନ୍ୟବାଦ ଦଉଛୁ।
ଧନ୍ୟବାଦ ଆମର ଇ ନ୍ୟୁଜ୍ ଭାଇମାନଙ୍କୁ। ବୋଇଲେ ଆମେ ଦୀର୍ଘ 7 ମାସ ଧରିକରି ଆମର ଏଥି ଅଭିଯୋଗ କରି ଆସୁଥିଲୁ ବ୍ଲକ ପ୍ରଶାସନକେ, ଜେଇକେ, ବିଡ଼ିଓକେ, କିନ୍ତୁ କେବେ ନି ଚଳିଛି। ଧନ୍ୟବାଦ ସେ ଭାଇମାନଙ୍କୁ। ଆଜଟା ଆସିଲା ପରେ ଆମର ୱାଟର ସପ୍ଲାଇଟା ଚଲିଲା। ଆମେ ପ୍ୟାନ୍ ନ୍ୟୁଜ୍ 18 ବାଲେକୁ।
ଚାନ୍ଦବାଲିରେ ବିଜେଡିର ଦୁଇ ଗୋଷ୍ଠୀ ମଧ୍ୟରେ ବିବାଦ। ବିଧାୟକଙ୍କ ବିରୋଧୀ ଗୋଷ୍ଠୀ ଏକ ବିଶାଳ ଶୋଭାଯାତ୍ରା ଯଶୀପୁରରୁ ବାହାରି ଚାନ୍ଦବାଲି ଦୁର୍ଗାପଡ଼ିଆ ଅଭିମୁଖେ ଆସୁଥିଲେ। ଶୋଭାଯାତ୍ରାକାରୀମାନେ ବ୍ୟୋମକେଶ ହଟାଓ, ଚାନ୍ଦବାଲି ବଞ୍ଚାଓ ନାରାବାଜି ଦେଇ ଚାଲିଥିଲେ। ଏହାକୁ ବିଧାୟକଙ୍କ ଗୋଷ୍ଠୀ ଚାନ୍ଦବାଲି କଲେଜ ଛକ ସମ୍ମୁଖରେ ବିରୋଧ କରିଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀଙ୍କ ମଧ୍ୟରେ ବଚସା ହେବା ସହ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ଉଭୟ ପକ୍ଷରୁ 15 ଜଣ ଆହତ ହେବା ସହ 10ରୁ ଅଧିକ ଗାଡ଼ି ଭଙ୍ଗାରୁଜା ହୋଇଛି। ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଙ୍କାଳବାଡ଼ି ଗାଁ 500ରୁ ଅଧିକ ପରିବାର ବସବାସ କରୁଥିଲେ ମଧ୍ୟ ଗାଁରେ ନାହିଁ ପାଣିର ସୁବିଧା। ବଡ଼ ନଦୀ ହିଁ ଏକମାତ୍ର ସାହା ଭରସା। ନିର୍ବାଚନ ପୂର୍ବରୁ ଗାଁରେ ପାନୀୟ ଜଳର ସୁବିଧା କରାନଗଲେ ଭୋଟ ବର୍ଜନ କରିବେ ବୋଲି କହିଛନ୍ତି ଗ୍ରାମବାସୀ। ସେପଟେ ପାଣି ଟାଙ୍କି ନିର୍ମାଣ ପାଇଁ ଟେଣ୍ଡର ସରିଥିବା କହିଛି ବ୍ଲକ ପ୍ରଶାସନ।
ଗଞ୍ଜାମ ଜିଲ୍ଲା ଧରାକୋଟ ବ୍ଲକର ପଙ୍କାଳବାଡ଼ି ଗାଁରେ ପାନୀୟ ଜଳ ସଙ୍କଟ। ବହୁ ଦାବି ପରେ ବି ନିର୍ମାଣ ହୋଇପାରିଲା ନାହିଁ ପାଣି ଟାଙ୍କିଟିଏ। କେବଳ ପ୍ରତିଶ୍ରୁତିରେ ଅଟକି ଯାଇଛି ଟାଙ୍କି ନିର୍ମାଣ କାର୍ଯ୍ୟ। ପାଣି ପାଇଁ ଗାଁ ନିକଟରେ ଥିବା ବଡ଼ ନଦୀର ପାଣି ହିଁ ଏମାନଙ୍କ ପାଇଁ ସାହା ଭରସା। ବର୍ଷ ବର୍ଷ ଧରି ଏହି ସମସ୍ୟା ଭୋଗୁଥିବା ବେଳେ ଏବେ ଗ୍ରାମବାସୀ ନେଇଛନ୍ତି କଠୋର ନିଷ୍ପତ୍ତି। ଆଗାମୀ ନିର୍ବାଚନ ପୂର୍ବରୁ ଗାଁରେ ପାଣି ଟାଙ୍କି ନିର୍ମାଣ ନହେଲେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି।
ପାଣି ନେଇକି ଘାଣ୍ଟି ହଉଛୁ କାଦ ପାଣିରେ, ଏମିତି ଅସୁବିଧାରେ। ଖରା, ବର୍ଷା, ଶୀତ, କାକର ସବୁବେଳେ। ଭୋଟ ବେଳେ ପାଣି ଦବୁ, ଭୋଟ ଦେଇ ସାରିଲେ ଆଉ କିଛି ନାହିଁ। ଆମେ ପାଣି ଦେଲେ ଆଗେ ଆମେ ଭୋଟ ଦବୁ, ନହେଲେ ପାଣି ଭୋଟ ଦେବା ନାହିଁ। ଆଉ ଏମିତି ପାଣି ଅସୁବିଧା କାରଣ।
ଭୋଟ ବେଳେ ଆମେ ପାଣି ଦେବୁ, ଆଜି ଦେବୁ, କାଲି ଦେବୁ, ଏଣେ ଦେବୁ, ତେଣେ ଦେବୁ କହିଦେଉଛନ୍ତି। ସେଇଠୁ ଭୋଟ ସରିଗଲେ ତାଙ୍କ ବାଟେ ତାଙ୍କେ, ଆମ ବାଟେ ଆମେ। ଆଉ ଏବେ ଆମେ ପାଣି ଦେଲେ ଏକା ଆମେ ଭୋଟ ଦେବୁ, ନହେଲେ ଦେବୁନି। ଆମେ ପାଣି ଅସୁବିଧା, ଆମର ଜୀବନ ପଳଉଛି, ଆଉ ଆମେ କ'ଣ ପାଇଁ ଦେବୁ?
କାହିଁକି ଏ ଗାଁକୁ ତ ସବୁ ତ କହୁଛନ୍ତି ପାଣି ମିଳିବ, ପାଣି ମିଳିବ ବୋଲିକିରି, ଟାଙ୍କି ବସା ହବ ବୋଲିକିରି, ସେ ଟାଙ୍କି ବସିବାକୁ ନାହିଁ କି ପାଣି ଆସିବାକୁ ନାହିଁ ସବୁ ଗାଁରେ। ଆଉ ଏ ସମସ୍ତିଙ୍କ ଗାଁରେ ହେଲାଣି, ଆମ ଗାଁରେ ହେବାକୁ ନାହିଁ। ଯେତେ କାଦ ହଉ, କୋଦନ ହଉ, ଖରା ହଉ, ବର୍ଷା ହଉ, ନିଜେ ଘୋଷୁଡ଼ି ହେଇକିରି ଗଲୁ, ପାଣି ମାଠି ଆଡ଼ି ଆଣିଲୁ, ରାନ୍ଧିଲୁ, ଖାଇଲୁ।
ସେପଟେ ବ୍ଲକ ପ୍ରଶାସନ କହିଛି, ଗାଁରେ ପାଣି ଟାଙ୍କି ନିର୍ମାଣ ପାଇଁ 67 ଲକ୍ଷ ଟଙ୍କାର ଟେଣ୍ଡର ଶେଷ ହୋଇଛି। ଖୁବ୍ଶୀଘ୍ର ନିର୍ମାଣ କାର୍ଯ୍ୟ ଆରମ୍ଭ ହେବ ଆଉ ବର୍ଷ ବର୍ଷର ପାଣି ସମସ୍ୟା ଦୂର ହେବ।
ଆଜ୍ଞା, ପାଣି ମୋତେ ଆଜିକି 40 ବର୍ଷ ହେଲା ଆଜ୍ଞା, ପାଣିର କୌଣସି ସୁବିଧା ନାହିଁ ଗାଁରେ। ଇଲେକ୍ସନ ଟାଇମ୍ ହେଲେ ସବୁ ନେତା ଆସୁଛନ୍ତି, ପାଣି ଦେବୁ, ଭୋଟ ଦିଅ ବୋଲି କହୁଛନ୍ତି। ଭୋଟ ସରିଲେ ଯାହା ରାସ୍ତାରେ ଆସେ, ପାଣି ମିଳୁନି ଗାଁରେ। ମା ଭଉଣୀମାନେ ବହୁତ ଅସୁବିଧା ହେଉଛନ୍ତି। ବର୍ଷା ଦିନ ହେଲେ ପିଇବା ପାଣି ମିଳୁନି।
ଏହି ବର୍ଷ ପାଇପ୍ କନେକ୍ସନ ଉଭୟ ପଙ୍କଳବାଡ଼ି ଆଉ ଭଗବାନ ଟାଙ୍କି ପାଇଁ ଆଉ ପମ୍ପ ହାଉସ୍, ଇଲେକ୍ଟ୍ରିକ୍ ସରଞ୍ଜାମ ସହ 67 ଲକ୍ଷ ଟଙ୍କାର ଗୋଟେ ଏଷ୍ଟିମେଟ୍ କରାହେଇଛି। ଟେଣ୍ଡର ବି ସରିଛି। ଆମର କାମ ଏଇ ସପ୍ତାହ ଭିତରେ ଆରମ୍ଭ ହେଇଯିବ। ଆସନ୍ତା ଖରା ମାସରେ ସେ 3 ମାସ ଭିତରେ କାମଟି ଶେଷ ପ୍ରାୟ ହେଇଯିବ।
ପାନୀୟ ଜଳ ସମସ୍ୟା ଏଠାକାର ଦୂର ହୋଇପାରିନଥିବା ବେଳେ ମୁଣ୍ଡ ଉପରେ ରହିଛି ସାଧାରଣ ନିର୍ବାଚନ। ଆଉ ତୁରନ୍ତ ପାନୀୟ ଜଳ ସମସ୍ୟା ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଏଠାକାର ବାସିନ୍ଦାମାନେ। ଗଞ୍ଜାମ ଧରାକୋଟରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ପିଲାଙ୍କ ମନରେ ଥିବା ପୋଲିସ ଭୟ ଦୂର ଲାଗି ନିଆଯାଇଛି ନୂଆ ପଦକ୍ଷେପ। ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁମିତ୍ର ଥାନା। ପ୍ଲେ ସ୍କୁଲର ଭ୍ରମ ସୃଷ୍ଟି କରୁଥିବା ଏହି ଥାନାର ଉଦ୍ଦେଶ୍ୟ ରହିଛି ପିଲାମାନଙ୍କୁ ସାବଲୀଳ ଭାବେ ଉପଯୁକ୍ତ ଦିଗଦର୍ଶନ ଦେବା।
କେଉଁଠି କାନ୍ଥରେ ଭଳିକି ଭଳି ଚିତ୍ର ଅଙ୍କାଯାଇଛି ତ କେଉଁଠି ପିଲାଙ୍କୁ ଆକର୍ଷିତ କରିବା ପରି ଦୃଶ୍ୟ। ପିଲାଙ୍କ ଲାଗି ବିଭିନ୍ନ ଖେଳ ସାମଗ୍ରୀ ବି ରହିଛି। ପିଲାଟିଏ ଏଠାକୁ ଆସିଲେ ତାକୁ ଲାଗିବ ସତେ ଯେପରି ପହଞ୍ଚିଛି କୌଣସି ପ୍ଲେ ସ୍କୁଲରେ। ମାତ୍ର ନା, ରାଜ୍ୟରେ ପ୍ରଥମ ଥର ଲାଗି ପାରଳାଖେମୁଣ୍ଡିରେ ଖୋଲିଛି ଶିଶୁ ମିତ୍ର ଥାନା। ପୋଲିସ ନାଁ ଶୁଣିଲେ ସାଧାରଣତଃ ପିଲାମାନେ ଶଙ୍କି ଯାଆନ୍ତି। ବିଭିନ୍ନ କାରଣରୁ ପିଲାମାନେ ଥାନା ସଂସ୍ପର୍ଶରେ ଆସୁଥିବାରୁ ସେମାନଙ୍କୁ ଉପଯୁକ୍ତ ଦିଗ୍ଦର୍ଶନ ଦେବା ଲାଗି ପୋଲିସ ବିଭାଗରୁ ନିଆଯାଇଛି ଏହି ପଦକ୍ଷେପ। ଜିଲ୍ଲା ଶିଶୁ ସୁରକ୍ଷା ବିଭାଗ ସହାୟତାରେ ଖୋଲିଛି ଏହି ଥାନା।
ଥାନା ପିଲାର ଯେମିତି ଆଟଲିଷ୍ଟ କରେଜ ଆସିବ, ସେ ଆସିବ, କମ୍ଫର୍ଟେବଲି ବସିବ, ବସିକି ତା ନିଜ କଥାଟା କହିବ, ତାର ଯାହା ସୁବିଧା ଅସୁବିଧା ହେଇଛି କି ସପୋଜ ତାର ମା ସାଙ୍ଗରେ କ'ଣ ହେଇଛି, ତା ମା ଆସିଲା ତାକୁ ଧରିକିରି, ତ ଏଟଲିଷ୍ଟ ଛୁଆଟା ପାଇଁ ଟିକେ ଆମେ ସୁରକ୍ଷା କରିପାରିବା, ପ୍ଲସ୍ ଛୁଆଟାକୁ ଟିକେ ଆମେ କମ୍ଫର୍ଟେବଲ୍ ଫିଲ୍ କରିପାରିବା କି ସେ ପୁଲିସ ଷ୍ଟେସନଟା ପୁଲିସ ଷ୍ଟେସନ ଆକାରରେ ଦେଖିକି ଆଟଲିଷ୍ଟ ସିଏ ତାମାନେ ଗୋଟେ ଖେଳନା ଫେଳନା ପାଇକି ସେ ଟିକେ କମ୍ଫର୍ଟେବଲ୍ ହେଇକି ଖୁସି ହେଇକି ଯାଉ ଥାନାରୁ। ତ ସେଇଟା ବେସିକାଲି ଆମ ଇଣ୍ଟେନସନ୍ ଥିଲା।
ବହୁତ ସମୟରେ ପୋଲିସ ଆଜ୍ଞାମାନଙ୍କ ଦ୍ୱାରା ପିଲାମାନେ ଉଦ୍ଧାର ହେଉଛନ୍ତି ବିଭିନ୍ନ ସେକ୍ଟରରୁ। ସେଇ ସମୟରେ ପିଲାମାନେ ଏଇଠି ତାଙ୍କର ପ୍ୟାରେଣ୍ଟକୁ ଜଗନ୍ତୁ କିମ୍ବା ତାଙ୍କର ଯେଉଁ କାଗଜପତ୍ର କରିବା କଥା ତାକୁ ଜଗନ୍ତୁ କିମ୍ବା କାଉନସିଲିଂ ଟାଇମ୍ରେ ବି ମଧ୍ୟ ବହୁତ ସମୟ ପିଲା ଏଠି ଅଟକୁଛନ୍ତି ଥାନାରେ। ସେଇ ସମୟରେ ପିଲା ଫିଲ୍ ନ କରୁ ଯେ ମୋତେ ଗୋଟେ କେଉଁ ଜାଗାକୁ ଅଣାଯାଇଛି ଯେଉଁଠିକି ମୋତେ ଖରାପ ଲାଗୁଛି କିମ୍ବା ମୁଁ କିଛି ଗୋଟେ ଭୁଲ କରିଛି, ତାକୁ ଦୂର ଲାଗି ଆମେ ଆମର ଏସ୍ପି ମ୍ୟାଡ଼ାମଙ୍କର ଇନିସିଏଟିଭରେ ଆମେ ଗୋଟେ ଚେଷ୍ଟା କରିଥିଲୁ, ଯେଉଁଟାକି ଜିଲ୍ଲାପାଳଙ୍କର ସମ୍ପୂର୍ଣ୍ଣ ସହଯୋଗ ଥିଲା।
ପୋଲିସକୁ ଲୋକାଭିମୁଖୀ କରିବା ପାଇଁ ନିଆଯାଉଛି ବିଭିନ୍ନ ପଦକ୍ଷେପ। ସେପଟେ ଶିଶୁ ମିତ୍ର ଥାନାର ଉପଯୋଗିତା ନେଇ ଭିନ୍ନ ଯୁକ୍ତି ଉଠାଇଛନ୍ତି ଆଇନଜୀବୀ।
ଏଇ ଯେଉଁ ଶିଶୁମିତ୍ର ଥାନା, ଏମାନଙ୍କର ବହୁତ ଦାୟିତ୍ୱ ଅଛି। ସେଇ ଦାୟିତ୍ୱକୁ ଉପଯୁକ୍ତ ମାନବ ସମ୍ବଳ ନ ରହିଲେ ଠିକ୍ ଭାବରେ ଚାଲିବ ନାହିଁ। କେବଳ ଯେ ଥାନା ହେଇଗଲା ତାହା ଶେଷ ନୁହଁ, ଇଏ ଅୟମାରମ୍ଭ।
ପୋଲିସର ଆଚରଣ ଉପରେ ନିର୍ଭର କରୁଛି ଶିଶୁ ମିତ୍ର ଥାନାର ଉଦ୍ଦେଶ୍ୟ। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।
ଜାଗର ଯାତ୍ରା ପାଇଁ ସଜେଇ ହେଲାଣି ପବିତ୍ର ଶୈବପୀଠ ଆରଡ଼ି। ଏବେଠୁ ଚଳଚଞ୍ଚଳ ହୋଇଉଠିଛି ଏହି ଶୈବପୀଠ। ମନ୍ଦିର ପ୍ରଶାସନ ସହ ପୋଲିସ ପ୍ରଶାସନ ତରଫରୁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା।
କିମ୍ବଦନ୍ତୀ ଅନୁସାରେ ଶୈବପୀଠ ଆରଡ଼ିର ଆବିର୍ଭାବ ମାଟିରେ ହଳ କରୁ କରୁ ହୋଇଥିଲା। ତେଣୁ ସେବେଠାରୁ ଏହାର ନାଁ ହେଲା ଆଖଣ୍ଡଳମଣି। ମନ୍ଦିରର ରୀତିନୀତି ବଡ଼ ବିଚିତ୍ର। ମନ୍ଦିରର ବାଲ୍ୟଭୋଗ ଘର୍ଷଣ ସମସ୍ତଙ୍କ ଅତି ପ୍ରିୟ। ଏହାର ବଡ଼ ଭୋଗ ମଧ୍ୟ ଅତି ନିଆରା। ଅନ୍ୟାନ୍ୟ ପୂଜା ସହ ଜାଗର ଯାତ୍ରା ଏଠାକାର ବଡ଼ ଯାତ୍ରା। ସର୍ବତ୍ର ଜାଗର ଦିନ ମହାଦୀପ ଉଠିବାର ପରମ୍ପରା ଥିବାବେଳେ ଆରଡ଼ିରେ ତା ପରଦିନ ଭୋର ସମୟରେ ମହାଦୀପ ଉଠିଥାଏ। ଯାତ୍ରା ପାଇଁ ପ୍ରସ୍ତୁତି ପର୍ବ ପ୍ରାୟତଃ ଶେଷ ସୋପାନରେ। ରଙ୍ଗ କାମଠୁ ଆରମ୍ଭ କରି ଟେଣ୍ଟ କାମ ସବୁକିଛି ସରିଗଲାଣି। ବିଶେଷ କରି ପରିମଳ ବ୍ୟବସ୍ଥାକୁ ଗୁରୁତ୍ୱ ଦିଆଯାଉଛି।
ଭୋର 4ଟାରେ ମନ୍ଦିର ପହଡ଼ ଖୋଲିବା ପରେ ମଙ୍ଗଳା ଆଳତୀ ପରେ ପରେ ଯେଉଁ ରହିଛି ପରମ୍ପରା ରହିଛି, କନିକା ରାଜାଙ୍କ ପକ୍ଷରୁ ପହିଲୁ ଘର୍ଷଣ ଭୋଗ ଲାଗି ହେବ ଏବଂ ସକାଳ 5ଟା ସୁଦ୍ଧା ପାଳିଆ ସେବାୟତ ପକ୍ଷରୁ ଯେଉଁ ଖେଚୁଡ଼ି ବଢ଼ା ଭାତ ଅନ୍ନ ସରିବା ପରେ 5:30 ଠାରୁ ରାତ୍ର 11:30 ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ଘର୍ଷଣ ଭୋଗ ଅନୁଷ୍ଠିତ ହେବ।
ଆଉ ନଦୀଘାଟ ପାଖରେ ଲାଇଟ୍ ଆଲୋକୀକରଣ ବ୍ୟବସ୍ଥା, ମନ୍ଦିର ଚତୁଃପାର୍ଶ୍ୱରେ ଆଲୋକୀକରଣ ବ୍ୟବସ୍ଥା ଏବଂ ବାଇପାସ୍ ରୋଡ଼ ଆଲୋକୀକରଣ ବ୍ୟବସ୍ଥା, ଯାତ୍ରୀ ବସଷ୍ଟାଣ୍ଡ ବ୍ୟବସ୍ଥା କରାଯାଇଛି ଏବଂ ଗାଡ଼ି ଗୁଡ଼ିକ ଦୂରରୁ ଅଟକାଯାଇ ତାକୁ ଦୂରରୁ ଗାଡ଼ି ରଖାଯାଇ ମନ୍ଦିର ପାଖକୁ ଯାତ୍ରୀ କରିବା ପାଇଁ ବ୍ୟବସ୍ଥା କରାଯାଇଛି। ସ୍ୱାସ୍ଥ୍ୟ ବିଭାଗ ତରଫରୁ ବ୍ଲିଚିଂ ପାଉଡ଼ର ଆରମ୍ଭ କରି ସ୍ୱେଚ୍ଛାସେବୀ ସଂଗଠନ ତରଫରୁ ଆରମ୍ଭ କରି ସବୁ ଲାଇନ୍ରେ ଯାତ୍ରୀମାନେ ଦର୍ଶନ କରିବା ବ୍ୟବସ୍ଥା କରାଯାଇଛି।
ସେପଟେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଯାତ୍ରା ବ୍ୟବସ୍ଥିତ କରିବା ପାଇଁ ସମସ୍ତ ବନ୍ଦୋବସ୍ତ କରାଯାଇଛି। ମନ୍ଦିରକୁ ସଂଯୋଗ କରୁଥିବା ନଦୀଘାଟରେ ବ୍ୟାପକ ପୋଲିସ ମୁତୟନ କରାଯିବା ସହ 24 ଘଣ୍ଟିଆ ଓଡ୍ରାଫ୍ ଟିମ୍ ଓ ଅଗ୍ନିଶମ ବିଭାଗ ପକ୍ଷରୁ ପଇଁତରା ଦିଆଯିବ। ଏପରିକି ସୁରକ୍ଷିତ ଜଳଯାତ୍ରା ପାଇଁ ସମସ୍ତ ଘାଟିଆମାନଙ୍କୁ ନଟକା ଜାରି କରାଯାଇଛି।
ପ୍ରଶାସନ ତରଫରୁ ଟିକେ ପରିମଳ, ପାର୍କିଂ, ଓଭର କ୍ରାଉଡ଼ିଂ ଯେମିତି ନ ହେବ, ଶାନ୍ତି ଶୃଙ୍ଖଳା ସହିତ ଭକ୍ତମାନେ ଦୀପ ଜାଳିପାରିବେ ତା ପାଇଁ ମଧ୍ୟ ପଦକ୍ଷେପ ନିଆହେଇଛି। ପୋଖରୀରେ ଯେଉଁ ପାଣି ପ୍ରୋବ୍ଲେମ୍ ଥିଲା ସେ ପ୍ରୋବ୍ଲେମ୍ ମଧ୍ୟ ଦୃଷ୍ଟି ଦିଆହେଇଛି। ପାନୀୟ ଜଳ ପାଇଁକି ସ୍ପେଶାଲ ଆରେଞ୍ଜମେଣ୍ଟ କରାହେଇଛି, ଲାଇଟ୍ ପାଇଁ ମଧ୍ୟ ଆରେଞ୍ଜମେଣ୍ଟ କରାହେଉଛି, ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ କରାହେଉଛି।
ଭକ୍ତମାନଙ୍କ ଭିଡ଼କୁ ଲକ୍ଷ୍ୟରେ ରଖି ଚଳିତ ବର୍ଷ ମନ୍ଦିର ଭିତରେ ଓ ବାହାରେ ସିସିଟିଭି କ୍ୟାମେରା ଲଗାଯାଇଛି। ଏଥିସହିତ ଅସାମାଜିକ କାର୍ଯ୍ୟକଳାପ ଉପରେ ନଜର ରଖିବା ପାଇଁ ସାଦା ପୋଷାକଧାରୀ ପୋଲିସଙ୍କୁ ମଧ୍ୟ ନିୟୋଜିତ କରାଯାଇଛି। ଭଦ୍ରକରୁ ପାର୍ଥସାରଥୀ ନାୟକ, ନ୍ୟୁଜ୍ 18 ଓଡ଼ିଆ।
ଦେଶର 26ଟି ବୈଷୟିକ କଲେଜରେ ଉଦ୍ଘାଟିତ ହୋଇଛି Smart India Hackathon 2019। Bhubaneswar CV Raman college ଏକ ନୋଡାଲ ସେଣ୍ଟର ହୋଇଥିବାରୁ ଏଠାରେ ମଧ୍ୟ ଦେଶର ପ୍ରମୁଖ କଲେଜର ଛାତ୍ରଛାତ୍ରୀ ହାକାଥନରେ ନିଜର ଦକ୍ଷତାକୁ ପ୍ରଦର୍ଶନ କରିଛନ୍ତି। ଏହି ଅବସରରେ ଭୁବନେଶ୍ୱର ଆଇଆଇଟିରେ ନିର୍ଦ୍ଦେଶକ ଆର୍ଭି ରାଜାକୁମାର ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ଉତ୍ସାହିତ କରିଛନ୍ତି। ସେହିପରି ଭିଡିଓ କନଫରେନ୍ସିଂ ମାଧ୍ୟମରେ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରୀ ପ୍ରକାଶ ଜାଭେଡକର ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ଏଥିରେ ଦେଶବ୍ୟାପୀ 2 ଲକ୍ଷ ଛାତ୍ରଛାତ୍ରୀ ସାମିଲ ହୋଇଛନ୍ତି ଏବଂ ଆସନ୍ତା 36 ଘଣ୍ଟା ସେମାନଙ୍କର ନିର୍ଣ୍ଣାୟକ ସମୟ ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହି 2 ଲକ୍ଷ ଛାତ୍ରଛାତ୍ରୀଙ୍କ ମଧ୍ୟରୁ 32 ଜଣ ଛାତ୍ରଛାତ୍ରୀଙ୍କ ପ୍ରକଳ୍ପକୁ ଜାତୀୟ ବିକାଶମୂଳକ କାର୍ଯ୍ୟରେ ସ୍ଥାନ ମିଳିବ।
Smart India Hackathon 2019 is a very ambitious program of Government of India aimed at engaging our youth and particularly engineering students. So this kind of initiative encourages students to sharpen their cognitive skills.
ଦେଶରେ 2 ଲକ୍ଷରୁ ଅଧିକା ପିଲା ଏଇ ହାକାଥନ୍ ଏ ବର୍ଷ ପାର୍ଟିସିପେଟ୍ କରିଛନ୍ତି। ଏଇ ପ୍ରୋସେସ୍ ଦ୍ୱାରା, ଏଇ କମ୍ପିଟିସନ୍ ଦ୍ୱାରା ପିଲାମାନେ ସେମାନଙ୍କର ଏମ୍ପ୍ଲୟବିଲିଟିକୁ ବଢ଼ାଉଛନ୍ତି, ଭଲ ସେମାନେ ଜବ୍ ପାଉଛନ୍ତି। ପ୍ଲସ୍ ପିଲାମାନେ ସେମାନଙ୍କର କନଫିଡେନ୍ସ ଲେବୁଲ୍ ବହୁତ ହାଇ ରହୁଛି। ତେଣୁ ଓଭରଅଲ୍ ସେମାନଙ୍କର ସ୍କିଲ୍ ଡେଭଲପମେଣ୍ଟ ବହୁତ ହେଉଛି।
ଚାକିରିରେ ବଦଳି ପାଇଁ ନିବେଦନ କରିବାକୁ ଯାଇ ରେଳ କର୍ମଚାରୀଙ୍କ ମୃତ୍ୟୁ। ବରିଷ୍ଠ କର୍ମଚାରୀଙ୍କ କାର୍ଯ୍ୟାଳୟ ଭିତରେ ହୋଇଛି ମୃତ୍ୟୁ। ମୃତକ ହେଲେ ଅଲେଖ ଚରଣ ନାୟକ। ତାଙ୍କର ସ୍ୱାସ୍ଥ୍ୟଗତ ସମସ୍ୟା ଥିବାରୁ ସେ ଖୋର୍ଦ୍ଧା ରୋଡରୁ ଭୁବନେଶ୍ୱର ବଦଳି ପାଇଁ ବାରମ୍ବାର ନିବେଦନ କରୁଥିଲେ। କିନ୍ତୁ Khordha road senior divisional commercial manager ତାଙ୍କୁ ମାନସିକ ନିର୍ଯାତନା ଦେଉଥିବାରୁ ତାଙ୍କର ମୃତ୍ୟୁ ହୋଇଥିବାର ଅଭିଯୋଗ କରିଛନ୍ତି ପରିବାର ଲୋକେ। ଏନେଇ ଜଟଣୀ ଥାନାରେ ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ Khordha road senior divisional commercial manager କହିଛନ୍ତି ଯେ ତାଙ୍କ ନାମରେ ଭିଜିଲାନ୍ସ ଅଭିଯୋଗ ଥିବାରୁ ତାଙ୍କୁ ଖୋର୍ଦ୍ଧା ରୋଡରେ ନିଯୁକ୍ତି ମିଳିଥିଲା। ତେବେ ସେ ବାରମ୍ବାର ଭୁବନେଶ୍ୱର ବଦଳି ପାଇଁ ନିବେଦନ କରୁଥିଲେ, ଯାହା ସମ୍ଭବ ନଥିଲା। ବଦଳି ପାଇଁ ସେ ଅନୁରୋଧ କରି ଫେରୁଥିବା ବେଳେ ଚେତାଶୂନ୍ୟ ହୋଇଥିଲେ। ତାଙ୍କୁ ଡାକ୍ତରଖାନା ଅଣାଯାଇଥିଲା, ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ସେଟା ବି ଆମେ 100% ସିଓର କି ସେ ଡିସିଏମ୍ ଅଫିସରେ ହିଁ ତାଙ୍କର ଡେଥ୍ ହେଇଛି। ସେ ଯେଉଁ ପ୍ରକାର ତାଙ୍କୁ ବ୍ୟବହାର କରିଥିବେ, ତାଙ୍କୁ ଯେଉଁ ପ୍ରକାର ଟ୍ରିଟ୍ କରିଥିବେ, ଇଏ ଟେମ୍ପଟେଡ୍ ପର୍ସନ୍ ଟିକେ ଏକ ତାଙ୍କର 4ଟା ଷ୍ଟେଣ୍ଟ ଲାଗିଥିଲା, ସେମାନେ ବହୁତ ହି କାର୍ଡ଼ିଓ ରିଲେଟେଡ୍ ବହୁତ ତାଙ୍କର ଇସ୍ୟୁ ଥିଲା, ତେଣୁ ସେ ସଡନ୍ ତାକୁ ଟଲେଟ୍ କରିପାରିନାହାନ୍ତି, ସେ ତାଙ୍କର ଷ୍ଟ୍ରୋକରେ ସେଇଠି ଡେଥ୍ ହେଇଛି।
ଏମାନେ ତାଙ୍କୁ ଜାଣିକି ଇଣ୍ଟେନ୍ସନାଲି ତାଙ୍କୁ ଏମିତି କରିଛନ୍ତି। ତ ଆମେ ଚାହୁଁଛୁ ତାଙ୍କର ରିପୋର୍ଟ ତାଙ୍କ ନାଁରେ ହଉ ଆଉ ତାଙ୍କୁ ଆରେଷ୍ଟ ଆମେ ଚାହୁଁଛୁ, ଆଉ କିଛି ଚାହୁଁନୁ। ଆଉ ଯାହା ବି ହେଇଛି ଆମର ଲସ୍, ତାର ଆମେ ହକ୍ ପାଉଛୁ। କାରଣ ଘରେ ମୋର ଆଈ ବସିଛି, ଛୋଟ ଛୋଟ ଛୁଆ ସେ ମାମୁର, ତାଙ୍କୁ ଏବେ କିଏ ପୋଷିବ? କାରଣ ଏମାନେ ଇଣ୍ଟେନ୍ସନାଲି ସେମାନେ ପରେଶାନ କରିଚାଲିଥିଲେ ତାଙ୍କୁ।
He was proved to be engaged in fraud, short remittance of cash. As a result, Vigilance had ordered him to be posted away from Bhubaneswar and he requested for a transfer to Bhubaneswar. I told him ki that is not possible. Eta possible ହେଇପାରିବନି। ଏଟା ସତ ନୁହେଁ। ଏଟା ସତ ନୁହେଁ, ଏଟା ଗୋଟେ ଆଲିଗେସନ। This.
ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦ ତରଫରୁ ସୁନ୍ଦରଗଡ଼ ସ୍ଥିତ ମହାବିଦ୍ୟାଳୟ ପଡ଼ିଆରେ ଜିଲ୍ଲା ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଂଯୋଜକ ଆଶିଷ ଦାସଙ୍କ ଅଧ୍ୟକ୍ଷତାରେ କରାଯାଇଥିବା ଏହି କାର୍ଯ୍ୟକ୍ରମରେ ସୁନ୍ଦରଗଡ଼ ଜିଲ୍ଲାର ବିଭିନ୍ନ ମହାବିଦ୍ୟାଳୟମାନଙ୍କରୁ ଛାତ୍ରଛାତ୍ରୀ ପ୍ରତିନିଧିମାନେ ଯୋଗ ଦେଇଥିଲେ। ଏଥିରେ ଗତ 5 ବର୍ଷରେ ଭାରତରେ ହୋଇଥିବା ବୈଷୟିକ, ସାମାଜିକ, ଅର୍ଥନୈତିକ, ଶିକ୍ଷା ଓ ସୁରକ୍ଷା ଦିଗରେ ଆଲୋକପାତ କରାଯାଇଥିଲା। ଏଥିସହିତ ନୋଟା ବିଷୟରେ ମଧ୍ୟ ସମସ୍ତଙ୍କୁ ଅବଗତ କରାଯାଇଥିଲା। ନୟାଗଡ଼ ଖଣ୍ଡପଡ଼ା ଥାନା ଗୋପୀନାଥ ପ୍ରସାଦରେ ସଡ଼କ ଦୁର୍ଘଟଣାରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଛି। ମୃତ ଛାତ୍ରୀ ହେଲେ ଗୋପୀନାଥ ପ୍ରସାଦ ଗାଁର ଗୀତାଞ୍ଜଳି ରାଉତ। ସେ ସପ୍ତମ ଶ୍ରେଣୀର ଛାତ୍ରୀ। ଗତକାଲି ସନ୍ଧ୍ୟାରେ ଟ୍ୟୁସନ କରିବା ପାଇଁ ଗାଁରୁ କଣ୍ଟିଲୋ ବେଣାଗଡ଼ିଆ ଗାଁକୁ ଯିବାବେଳେ ତାଙ୍କୁ ଗୋଟେ ଅଟୋ ଧକ୍କା ଦେଇଥିଲା। ସେଥିରେ ଘଟଣାରେ ସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଘଟଣାସ୍ଥଳରୁ ଅଟୋ ଚାଳକ ଫେରାର ହୋଇଛି। ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ସ୍ଥାନୀୟ ଲୋକେ ଗତକାଲିଠାରୁ ଖଣ୍ଡପଡ଼ା କଣ୍ଟିଲୋ ରାସ୍ତାକୁ ଅବରୋଧ କରି ରଖିଛନ୍ତି। ଫଳରେ ସ୍ଥାନୀୟ ଅଞ୍ଚଳରେ ଯାତାୟାତରେ ବାଧା ଉପୁଜିଛି। ଘଟଣାସ୍ଥଳରେ ଖଣ୍ଡପଡ଼ା ପୋଲିସ ପହଞ୍ଚି ତଦନ୍ତ ଚଳାଇଛି। ପିପିଲି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଭୂମିହୀନମାନଙ୍କୁ ଜାଗା ମିଶନ କାର୍ଯ୍ୟକ୍ରମ ମାଧ୍ୟମରେ ପଟ୍ଟା ପ୍ରଦାନ କରାଯାଇଛି। ପିପିଲି ଏନ୍ଏସି କାର୍ଯ୍ୟନିର୍ବାହୀ ଅଧିକାରୀ କାଦମ୍ବିନୀ ଜେନାଙ୍କ ଅଧ୍ୟକ୍ଷତାରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ପିପିଲି ଡେଲାଙ୍ଗ ବିଧାୟକ ପ୍ରଦୀପ ମହାରଥୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଭୂମିହୀନ ବସ୍ତିବାସିନ୍ଦାଙ୍କୁ ପଟ୍ଟା ପ୍ରଦାନ କରିଥିଲେ। ମୋଟ 90 ଜଣ ଭୂମିହୀନ ପ୍ରଥମ ପର୍ଯ୍ୟାୟରେ ପଟ୍ଟା ପାଇଥିବା ବେଳେ ଏମାନଙ୍କୁ ପକ୍କା ଗୃହ, ପାନୀୟ ଜଳ, ଇଲେକ୍ଟ୍ରିକ୍ ସୁବିଧା ଯୋଗାଇ ଦେବାର ବ୍ୟବସ୍ଥା କରାଯିବାର କୁହାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଏହି କାର୍ଯ୍ୟକ୍ରମରେ ପିପିଲି ଏନ୍ଏସିର ପୂର୍ବତନ ନଗରପାଳ ଶେଖ ବାବୁ, ପୂର୍ବତନ କାଉନସିଲର ଅନ୍ନା ମହାରଣା, ସମାଜସେବୀ ଶରତ ଚନ୍ଦ୍ର ବେହେରା ପ୍ରମୁଖ ଯୋଗ ଦେଇଥିଲେ।
ଆଜି ବହୁତ ଖୁସି ସାର୍। ଆଉ ଆମର ଯିଏ ଆସୁଥିଲା ବାଡ଼େଇ ପିଟିକି ତଡ଼ିଦେବ କହୁଥିଲା, ଆମକୁ ରହିବାକୁ ଦବନି, ଏଠି ଉଠ। ଛୁଆ ପିଲା ନେଇକି ହଇରାଣ ହଉଥିଲୁ, କୋଉଠି ମୁତି ଦେଲା, କୋଉଠି ହଗିଦେଲା, ବାଡ଼େଇବାକୁ ଉଠୁଥିଲେ ଆଉ ମାରିବ କହୁଥିଲେ। କହିଲେ ଏଠି ଉଠିକି ଯାଅ, ତମ ଘର ଭାଙ୍ଗିଦେମି, ଘର ନିଆଁ ଲଗେଇଦେମି। ଆଜି ବହୁତ ଖୁସି ଆମକୁ ସାର୍।
ଆମେ କୋଉଆଡ଼ୁ ଆସିକି ଅଛ, ତମର ଜାଗା ନାହିଁ, ବାଡ଼ି ନାହିଁ, ଭୂମି ନାହିଁ, କିଛି ନାହିଁ, ସବୁଥିରେ ତ ହଇରାଣ। ଆମ ୱାର୍ଡ଼ରେ ବି କେତେ ରାସନ କାର୍ଡ଼ ବି ନାହିଁ, ଆମର ପାଣି ଫାଣି ଖାଇବାକୁ ବି ନାହିଁ। ଆମ ପାଇଁକି ତ ବହୁତ ହଇରାଣ ଅସୁବିଧା। ଆଉ କ'ଣ, ଆଜି କିନ୍ତୁ ପଟା ପାଇକିରି ଆଶା କରୁଛୁ, ବହୁତ ଆଶାରେ ଆମେ ବହୁତ ମୂଲ୍ୟବାନ ହେଇକି ଆମେ ବଞ୍ଚି ପାରିବୁ।
ଆମର ଯେଉଁ ଭୂମି ସ୍ଲମ୍ ଏରିଆରେ ଲୋକମାନେ ରହୁଥିଲେ, ସେଇ ଲୋକମାନେ ବହୁତ ଦିନ ଧରିକି ରହି ଆସୁଥିଲେ। ସେମାନେ ସେଇଥିରେ ଯେଉଁ ତାଙ୍କର ନିଜ ସ୍ଥାୟିତ୍ୱ ପାଇବା ପାଇଁ ଜାଗା ମିଶନ ଆଡ଼ୁ ତାକୁ ଆମର ପଟ୍ଟା ବଣ୍ଟନ କରାଯାଉଥିଲା। ଆମର ଟୋଟାଲ 4ଟି ସ୍ଲମ୍ ଥିଲା। 4ଟି ସ୍ଲମ୍ ଭିତରୁ ଆମର ଆଜି 90 ଜଣଙ୍କୁ ଆମେ 323ରେ ଯେଉଁମାନେ ଇନକ୍ଲୁଡ଼ ଅଛନ୍ତି ସେମାନଙ୍କୁ ଆଜି ଦିଆଯାଇଛି ପଟ୍ଟା।
ସମୟ ହୋଇଛି ଆପଣଙ୍କ ଗାଁ ଆପଣଙ୍କ ଖବରକୁ ଏଇଠି ରଖୁଛୁ। ନମସ୍କାର।